ଭାରତୀୟ କ୍ରିକେଟରେ ତାଙ୍କ ନାଁ ଶୀର୍ଷରେ ଏବଂ କ୍ୟାପ୍ଟେନ୍ କୁଲ୍ ନାମରେ ସେ ପରିଚିତ। ତାଙ୍କର ଗୋଟିଏ ଝଲକ ପାଇବାକୁ ଫ୍ୟାନ୍ସ ପାଗଳ। ଆପଣ ଜାଣିସାରିବେଣି ଆମେ କାହା କଥା କହୁଛୁ। ହଁ, ସେ ଆଉ କେହି ନୁହନ୍ତି, ଭାରତୀୟ କ୍ରିକେଟର ବାଦଶାହ ମହେନ୍ଦ୍ର ସିଂ ଧୋନୀ। ଉତାର ଚଢ଼ାବର ଅନ୍ୟ ନାଁ ହେଉଛି ଧୋନୀ। ଧୋନୀଙ୍କ ଲାଇଫ୍ ବିଷୟରେ ଯିଏ ଜାଣିଛି, ସେ ନିଶ୍ଚୟ ପ୍ରେରଣା ପାଇଛି। ଖାଲି ଦେଶ ନୁହେଁ, ଦେଶ ବାହାରେ ବି ତାଙ୍କ ଫ୍ୟାନ୍ସ ପସନ୍ଦ କରନ୍ତି ତାଙ୍କ ଅନ୍ଦାଜକୁ। ଖେଳର ପ୍ରତି ଫର୍ମାଟରେ ଯେମିତି ମାହିର, ଜୀବନର ସବୁ ଫର୍ମାଟରେ ସେମିତି ମାହୀ ଆଗରେ। ଭାରତୀୟ କ୍ରିକେଟର ସବୁଠୁ ସଫଳ କ୍ୟାପ୍ଟେନଙ୍କ ବିଷୟରେ ଯେତେବେଳେ ବି କଥା ଆରମ୍ଭ ହୁଏ, ମହେନ୍ଦ୍ର ସିଂଙ୍କ ନାଁ ଶୀର୍ଷରେ ଆସେ ଏବଂ ଆଗକୁ ମଧ୍ୟ ରହିବ। କ୍ରିକେଟରେ ସବୁ ଫର୍ମାଟରେ ଯଦିଓ ସେ ସନ୍ନ୍ୟାସ ନେଇସାରିଛନ୍ତି, କିନ୍ତୁ ଆଇପିଏଲ୍ ସହ ଏବେ ବି ଯୋଡ଼ି ହୋଇ ରହିଛନ୍ତି ଏହି କ୍ରିକେଟର ହିରୋ। କ୍ରିକେଟର ବାଦଶାହ କୁହାଯାଉଥିବା ଧୋନୀଙ୍କୁ ଦୁନିଆର ଧନୀ କ୍ରିକେଟରଙ୍କ ମଧ୍ୟରେ ଅନ୍ୟତମ ଭାବେ ଗଣାଯାଏ। ହଁ, ହୁଏତ ଧୋନୀ କ୍ରିକେଟର ଅନେକ ଫର୍ମାଟରେ ସନ୍ନ୍ୟାସ ନେଇସାରିଛନ୍ତି, କିନ୍ତୁ ଏବେ ବି ଆଇପିଏଲ୍ ହେଉ କି ବିଜ୍ଞାପନ, ଏସବୁରୁ ମଧ୍ୟ କୋଟି କୋଟି କମାଉଛନ୍ତି ଧୋନୀ। ତାଙ୍କର ଲକ୍ଜରୀ କାର୍ ଓ ବାଇକ୍ ବେଶ୍ ପସନ୍ଦ, କିନ୍ତୁ ଏସବୁ ପରେ ମଧ୍ୟ ସେ ସାଧା ଜୀବନ ପସନ୍ଦ କରିବାରେ ବିଶ୍ୱାସ ରଖନ୍ତି। କ୍ରିକେଟରୁ ଟିକେ ସମୟ ମିଳିଲେ ନିଜ ପରିବାର ସହ ଫାର୍ମ ହାଉସରେ ସମୟ ବିତାନ୍ତି ସେ। ଆହୁରି ମଧ୍ୟ କିଛି କଥା ଧୋନୀଙ୍କ ବିଷୟରେ ରହିଛି, ଯାହାକୁ ଜାଣିବା ଏହି ଏପିସୋଡରେ। ଏକ ସାଧାରଣ ପରିବାରରୁ ବଡ଼ ହୋଇଥିବା ଧୋନୀ ନିଜ ପରିଶ୍ରମରୁ କୋଟି କୋଟିର ସମ୍ପତ୍ତି ଅର୍ଜନ କରିଛନ୍ତି। ରିପୋର୍ଟ ଆଧାରରେ ଏବଂ ସୂଚନା ଅନୁସାରେ ତାଙ୍କର ପାଖାପାଖି ସମ୍ପତ୍ତିର ମୂଲ୍ୟ ଏବେ ପ୍ରାୟ 826 କୋଟି ହୋଇପାରେ। ସଚିନ ହୁଅନ୍ତୁ ଅବା ବିରାଟ, ଏମାନଙ୍କ ମଧ୍ୟରେ ବି ଧୋନୀ ଧନୀ କ୍ରିକେଟରଙ୍କ ମଧ୍ୟରେ ଅନ୍ୟତମ। ଧୋନୀଙ୍କୁ ବିସିସିଆଇ, ଆଇପିଏଲ୍ ଏବଂ ବିଜ୍ଞାପନ ଗୁଡ଼ିକରୁ ଆୟ ମିଳିଥାଏ। ଏକା ଆଇପିଏଲ୍ରୁ ସେ ପ୍ରତି ସିଜନରେ ପାଖାପାଖି 15 କୋଟି ନେଇଥାନ୍ତି। ଧୋନୀଙ୍କ ବାଇକ୍ ପସନ୍ଦ ବିଷୟରେ ତ ଆପଣଙ୍କୁ ଜଣାଥିବ। ତାଙ୍କ ବାୟୋପିକ୍ରେ ମଧ୍ୟ ତାଙ୍କର ବାଇକ୍ ପ୍ରେମ ଆପଣ ଦେଖିଥିବେ। ଧୋନୀଙ୍କ ପାଖରେ range rover car, grand Porsche, BMW, Mercedes, G wagon ଭଳି ଲକ୍ଜରୀ ଗାଡ଼ି ସହ ରୟାଲ ଏନଫିଲ୍ଡ, ସୁଜୁକି ହାୟାବୁସା, କାୱାସାକି ନିଞ୍ଜା, ୟାମାହା ଥଣ୍ଡରବର୍ଡ ଭଳି ବାଇକ୍ର କଲେକ୍ସନ ଦେଖିବାକୁ ମିଳେ। ଏମ୍ଏସ୍ ଧୋନୀ ଝାଡ଼ଖଣ୍ଡର ରାଞ୍ଚିରେ ରୁହନ୍ତି, ଯେଉଁଠାରେ ଏକ ବଡ଼ ଫାର୍ମ ହାଉସ୍ ମଧ୍ୟ ରହିଛି। ନିଜ ପରିବାର ସହ ରହନ୍ତି ଧୋନୀ। ରାଞ୍ଚି ଛଡ଼ା ଦିଲ୍ଲୀରେ ମଧ୍ୟ ଧୋନୀଙ୍କର ଆଉ ଏକ ଫାର୍ମ ହାଉସ୍ ରହିଛି। ଧୋନୀଙ୍କୁ ଚାଷ କରିବା ସହ ପଶୁ ରଖିବା ମଧ୍ୟ ଭାରି ପସନ୍ଦ ଥିବା ଦେଖାଯାଏ। ଧୋନୀ ତାଙ୍କ ପତ୍ନୀ ସାକ୍ଷୀ ସବୁବେଳେ ତାଙ୍କ ଫାର୍ମ ହାଉସ୍ର ଫଟୋ ସେୟାର କରିଥାନ୍ତି। ଏମିତିକି ତାଙ୍କ ପାଖରେ ପାଳିତ କୁକୁର ରହିଛି, ଯାହାକୁ ସେ ବହୁତ ଭଲ ପାଆନ୍ତି ଏବଂ ଏହି କପଲ ତା ସହ ଅନେକ ସମୟ ମଧ୍ୟ ବିତାଇଥାନ୍ତି। ଧୋନୀ ପ୍ରଥମେ ରେଲୱେରେ ଟିକେଟ କଲେକ୍ଟର ଚାକିରି କରୁଥିଲେ। ରେଲୱେ ତରଫରୁ ଖେଳି ସେ ଘରୋଇ କ୍ରିକେଟ ଦଳରେ ସାମିଲ ହେଲେ, ଯେଉଁଠାରେ ଧୋନୀ ଜୁରିଙ୍କୁ କାଫି ପ୍ରଭାବିତ କରିଥିଲେ। ଭାରତୀୟ କ୍ରିକେଟରେ ତାଙ୍କୁ ଜାଗା ମିଳିବା ପରେ ପ୍ରଥମେ ଟି-20 ବିଶ୍ୱକପ୍ ଜିତେଇବା ହେତୁ ତାଙ୍କୁ ଏକ ସ୍ୱତନ୍ତ୍ର ପରିଚୟ ମିଳିଲା। ଏହାପରେ ସେ 2011ରେ ଭାରତକୁ ବିଶ୍ୱ ଚାମ୍ପିୟନ ବନାଇଲେ, ଯାହା ଧୋନୀଙ୍କ ଜୀବନରେ ସବୁଠୁ ସନ୍ତୋଷଜନକ ଅନୁଭୂତି ରହିଥିଲା। ଦର୍ଶକ ବନ୍ଧୁ, ଭାରତୀୟ କ୍ରିକେଟକୁ ଧୋନୀଙ୍କ ଅବଦାନ ଅନେକ। ଭାରତୀୟ ଦଳକୁ ନିଜର ଆଉ ଗୋଟିଏ ପରିବାର ମାନୁଥିବା ଓ ନିଜର ଏକ ସ୍ୱତନ୍ତ୍ର ଛାପ ଛାଡ଼ିଥିବା ଏହି କୁଲ୍ ଆଣ୍ଡ ହ୍ୟାଣ୍ଡସମ୍ ବୟ ଆହୁରି ଆଗକୁ ଆଗକୁ ଯାଆନ୍ତୁ, ଏହା ହିଁ କାମନା ରହିବ। ମାହିଙ୍କ ଲାଇଫଷ୍ଟାଇଲ୍ ବିଷୟରେ ଜାଣି କିଭଳି ଲାଗିଲା, ଦର୍ଶକ ବନ୍ଧୁ ନିଶ୍ଚୟ ଜଣାଇବେ। ଏଭଳି ଖବର ପାଇବାକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ। ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା।